ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ମାର୍କେଟରେ ଅଗ୍ନିକାଣ୍ଡ। ଶ୍ରୀନିବାସ ରାଓଙ୍କ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହୋଇଛି। ନିଆଁ ଲିଭା କାର୍ଯ୍ୟରେ ତିନିଟି ଦମକଳ ନିୟୋଜିତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ମାର୍କେଟରେ ଅଗ୍ନିକାଣ୍ଡର ଖବର ଆସୁଛି। ଅଗ୍ନିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ ରହିଛି। ତେବେ ଶ୍ରୀନିବାସ ରାଓଙ୍କ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହୋଇଥିବା ସୂଚନା ମିଳୁଛି। ନିଆଁ ଲିଭା କାର୍ଯ୍ୟରେ ତିନିଟି ଦମକଳ ନିୟୋଜିତ ଅଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ। ଅଗ୍ନିକାଣ୍ଡର କାରଣ ଏଯାଏ ଜଣାପଡ଼ିନାହିଁ। ନିଆଁ ଲିଭା କାର୍ଯ୍ୟରେ ତିନିଟି ଦମକଳ ନିୟୋଜିତ ଅଛନ୍ତି। ବାଣ ମାର୍କେଟରେ ଅଗ୍ନିକାଣ୍ଡର ଖବର ଆସୁଛି। ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି।